ରାସ୍ତା ପାର ହେଉଥିବା ବେଳେ ପ୍ରଖର ସ୍ରୋତରେ ଭାସିଗଲେ 5 ଜଣ। ସମସ୍ତଙ୍କୁ ଉଦ୍ଧାର କଲେ ଅଗ୍ନିଶମ ବାହିନୀ। ଜଣେ ଗୁରୁତର, ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। ସୁବର୍ଣ୍ଣରେଖା ନଦୀରେ ବଡ଼ ବନ୍ୟା ଦେଖାଦେଇଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର 10ଟି ପଞ୍ଚାୟତର 30ରୁ ଅଧିକ ଗାଁ ଏବେ ବି ରହିଛି ପାଣି ଘେରରେ। ଧନଜୀବନର ସୁରକ୍ଷା ପାଇଁ ପ୍ରଶାସନ ତରଫରୁ ବୋଟ୍ର ବ୍ୟବସ୍ଥା କରାଯାଇଛି। ପାଣି ଘେରରେ ଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଆଣିବା ପାଇଁ ଉଦ୍ଧାରକାରୀ ଦଳ ସର୍ବଦା ପ୍ରସ୍ତୁତ ରହିଛନ୍ତି। ବୁଧବାର ଅପରାହ୍ନରେ କୁଲାଚଡ଼ା ଗ୍ରାମର 5 ଜଣ ମହିଳା ରାସନ ନେବା ପାଇଁ ବଢ଼ି ପାଣିରେ ରାସ୍ତା ପାର ହୋଇ ବାଲିଆପାଳ ଆସୁଥିଲେ। ତେବେ ରାସ୍ତା ଉପରେ ପାଣିର ଗତି ପ୍ରଖର ରହିଥିଲା। ସେହି ପ୍ରଖର ସ୍ରୋତରେ ସେମାନେ ରାସ୍ତା ପାର ହେଉଥିବା ବେଳେ ଭାସି ଯାଇଥିଲେ। ଘଟଣା ଘଟିବା ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗ କର୍ମଚାରୀ ସେମାନଙ୍କୁ ତୁରନ୍ତ ଉଦ୍ଧାର କରିଥିଲେ। ସେମାନଙ୍କ ମଧ୍ୟରୁ ଜଣେ ମହିଳା ଗୁରୁତର ହେବାରୁ ତାଙ୍କୁ ବାଲିଆପାଳ ଗୋଷ୍ଠୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବନ୍ୟା ସମୟରେ ବଢ଼ି ପାଣି ଥିବା ଅଞ୍ଚଳକୁ ଯିବାକୁ ପ୍ରଶାସନ ପକ୍ଷରୁ ବାରମ୍ବାର ସଚେତନ କରାଯାଉଛି। ହେଲେ କିଛି ବ୍ୟକ୍ତି ଅମାନିଆ ହୋଇ ବିପଦକୁ ବରଣ କରୁଛନ୍ତି। ଏଭଳି ନ କରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। Bureau report, news Lupita.